ପୁଣି ଧରାପଡ଼ିଲା ସେକ୍ସ ରାକେଟ। ଭୁବନେଶ୍ୱର, ଗତକାଲି ମଧ୍ୟାହ୍ନରେ ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ବୁଧେଶ୍ୱରୀ କଲୋନୀରେ ଏକ ଘର ଉପରେ ଆକସ୍ମିକ ଚଢ଼ାଉ କରି ଲକ୍ଷ୍ମୀସାଗର ଥାନା ପୋଲିସ ଘର ଭିତରେ ଅସଂଯତ ଅବସ୍ଥାରେ ଥିବା ଜନୈକା ଯୁବତୀଙ୍କ ସହ ତିନି ଜଣ ଯୁବକଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଚଢ଼ାଉ ସମୟରେ ଉକ୍ତ ଘରୁ ବହୁ ପରିମାଣରେ ଆପତ୍ତିଜନକ ସାମଗ୍ରୀ ପୋଲିସ ଜବତ କରିଥିବା ବେଳେ ସେଠାରେ ଏକ ହାଇ ପ୍ରୋଫାଇଲ୍ ସେକ୍ସ ରାକେଟ ଚାଲୁଥିବା ଅନୁମାନ କରାଯାଉଛି।
ଆମର ଏଟା ବୁଧେଶ୍ୱରୀ କଲୋନୀରୁ ଧରାହେଇଛି। ଆମର ଗୋଟେ ଇନଫର୍ମେସନ୍ ଥିଲା ଯେ ସେକ୍ସ ରାକେଟ ଚାଲିଛି। ଆମର ଷ୍ଟାଫ୍ ଯାଇଥିଲେ, ଗଲାବେଳକୁ ତିନି ଜଣ ପୁଅ ଆଉ ଗୋଟେ ଝିଅ ଧରାହେଇଛି। ତାର ଚାଲିଛି, ଅଣା ହେଇଛି, ପଚରାଉଚରା ଚାଲିଛି।
କେବେଠୁ କ'ଣ ଚାଲିଥିଲା? ଏଇଟା ଲକଡାଉନ୍ ସମୟରେ ଚାଲିଥିଲା ନା?
ନାଇଁ, ସେମିତି କିଛି କହିହେବନି। ଚାଲିଛି, ପଚରାଉଚରା ଚାଲିଛି, ଯାହା ବାହାରିବା ପରେ ଜଣାପଡ଼ିବ।
ଜବତ ହେଇଛି ଜିନିଷ?
ଜବତ ହଁ ହେଇଛି, ମୋବାଇଲ ହେଇଛି ଆଉ ଆପତ୍ତିଜନକ ଜିନିଷ ସବୁ ଜବତ ହେଇଛି।
ତିନି ଜଣ ଭିତରେ?
ସେ ଅଛି, ଇନଭେଷ୍ଟିଗେସନ୍ ହେଲେ ଜଣାପଡ଼ିବ।